ନା ଚିନ୍ମୟୀ ମହାପାତ୍ର, ଜିଲ୍ଲା ଝାରସୁଗୁଡ଼ା, ବ୍ଲକ ବି ଝାରସୁଗୁଡ଼ା। ଆମେ 2014ରେ ଘର ଲାଗି ଗୋଟେ ଗାଈ କିଣିଥିଲୁ। ସେ ଗାଈଟା ନିଜେ କ୍ଷୀର ୟୁଜ୍ କରବାର ଲାଗି ସ୍ପେଶାଲି କିଣା ହେଇଥିଲା, କିନ୍ତୁ ସେ ଗାଈର କ୍ଷୀର ବି ବେଶୀ ଥିଲା। ଘରେ ୟୁଜ୍ କରବାର ସାଙ୍ଗେ ସାଙ୍ଗେ ପାଖ ଆଖ ଯେତେ ଜଣ ଥିଲେ କିଛି କିଛି ନଉଥିଲେ ସେଠୁ କ୍ଷୀର। ତାପରେ ଗୋଟେ ଗାଈରେ କିଛିଟା ପ୍ରଫିଟ୍ ବି ହେଲା। ସବୁ କରିକି ସେମିତି କରି କରି ଆଜି ଆମର 21ଟା ଗାଈ ହେଇଗଲେଣି। ଗିର୍, ସାହିୱାଲ, ଜର୍ସି, HF, ଏମାନେ ସବୁ ମିକ୍ସ ବ୍ରିଡ୍ ଅଛନ୍ତି। ଦେଶୀ ଗାଈ ବି କିଛିଟା ଅଛନ୍ତି। ଗାଈମାନଙ୍କ ଖାଇବାରେ ସାଇଲେଜ୍ ହେଲା, ଘାସ ହେଲା, ଏଗୁଡ଼ା ମୁଁ ୟୁଜ୍ କରୁ। ତାପରେ ଆମର ମଲ୍ଟିଭିଟାମିନ୍, ଯେଉଁ ପ୍ରେଗନେଣ୍ଟ ଯେଉଁ ଗାଈମାନେ ଅଛନ୍ତି ତାଙ୍କ ପାଇଁ ମଲ୍ଟିଭିଟାମିନ୍ ହେଲା, ମିନେରାଲ ମିକ୍ସଚର ହେଲା, ଏଗୁଡ଼ା ସବୁ ମେଡ଼ିସିନ ବି ଆମେ ବଢ଼ିଆ ଦିଆ ହୁଏ। ଆଉ ଗାଈମାନଙ୍କର କ୍ଷୀର ବି ଏବେ 1 କୁଇଣ୍ଟାଲ 30 କେଜି ପାଖାପାଖି ଅଛେ। ସକାଳେ ସନ୍ଧ୍ୟାରେ ଆମର ପଲିଥିନ୍ ପ୍ୟାକିଂ ହୁଏ। ପଲିଥିନ୍ ପ୍ୟାକିଂରେ ବାହାରକୁ ପ୍ୟାକିଂ ଯାଏ, ଆଉ ମ୍ୟାକ୍ସିମମ୍ ଜଣ ଆସି ଘରୁ ବି କିଛି ନେଇଯାଆନ୍ତି। ଆମର ଏ ଗାଈ ବିଜନେସ୍ କରି କରି ଆମର ଇୟରଲି 6 ଲାକ୍ସରୁ 7 ଲାକ୍ସ ଯାଏଁ ପ୍ରଫିଟ୍ ହେଉଛି। ମାନେ ମୁଁ ବି ନିଜେ ଚାକିରି କରୁଥିଲି, ମୁଁ ନିଜେ ଚାକିରି ଛାଡ଼ିକି ଆଜି ଆଜ୍ ଏ ଏଣ୍ଟରପ୍ରିନର ଆପଣ ଭାବିପାରନ୍ତି, ମୁଁ ନିଜେ ବି କରିପାରୁଛି, ପ୍ରଫିଟେବଲ୍ ରହୁଛି, ଆଉ ପାଞ୍ଚଟା ଘର ବି ଚାଲିପାରୁଛି ଭଗବାନଙ୍କ ଦୟାରୁ। ଆମକୁ ସବୁ ସୁବିଧା ଯୋଗାଇ ଦେଉଥିବାରୁ, ଘରକୁ ଆସିକି ଯେଉଁ ସମସ୍ତେ ସବୁ ଡକ୍ଟରମାନେ ଯେଉଁ ଆମକୁ କୋଅପରେଟ୍ କରୁଛନ୍ତି, ସେଥିପାଇଁ ଆମ ରାଜ୍ୟ ସରକାର ଆଉ ପ୍ରାଣୀ ସମ୍ପଦ ବିଭାଗର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।